ରାଜ୍ୟରେ ଆଉ ଜଣଙ୍କର ଅଂଶୁଘାତ ଯୋଗୁଁ ମୃତ୍ୟୁ ଅଭିଯୋଗ। କଟକରେ 21 ବର୍ଷୀୟ ଛାତ୍ରୀ ଭୁବନେଶ୍ୱର ଦାସଙ୍କ ମୃତ୍ୟୁ। ସେପଟେ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଇଲା ବୌଦ୍ଧ ଏବଂ ବାରିପଦା। ଗତକାଲି ରେକର୍ଡ ହୋଇଥିଲା 45 ଡିଗ୍ରୀ। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଟକ ଡଙ୍ଗା ଚାଳକ, ଡଙ୍ଗାଘାଟ ମାଲିକଙ୍କୁ ପଚରାଉଚରା ପରେ ଗିରଫ କଲା ପୋଲିସ। ଶୋକାକୁଳ ପରିବେଶରେ ଶେଷ ହେଲା 8 ମୃତଦେହଙ୍କ ଅନ୍ତିମ ସଂସ୍କାର। କଂଗ୍ରେସ ଛାଡ଼ିଲେ ହକି ତାରକା ପ୍ରବୋଧ ତିର୍କୀ। ତଳସରା ବିଧାନସଭା ଆସନରୁ ଟିକେଟ୍ କଟିବା ପରେ ସେ ଦଳ ଛାଡ଼ିଲେ। ଦେବେନ୍ଦ୍ର ଭିତରିଆଙ୍କୁ ମିଳିଥିଲା ଟିକେଟ୍, କହିଲେ ଦଳରେ ମିଳିଲାନି ସମ୍ମାନ। ପିସିସି ସଭାପତିଙ୍କୁ ପଚାରିଲେ କାରଣ। ଏବେ ବି ଶେଷ ହୋଇନି ତିନି ଦଳର ପ୍ରାର୍ଥୀ ତାଲିକା। ବିଜେପି 16, କଂଗ୍ରେସ 9ଟି ଏବଂ ବିଜେଡି 16ଟି ଆସନରେ କିଏ ହେବେ ପ୍ରାର୍ଥୀ ଅପେକ୍ଷା। ଆଶାୟୀଙ୍କ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ସେପଟେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। 19ରେ ପଡ଼ିଥିଲା ଭୋଟ, 20ରେ ଚାଲିଗଲା ଜୀବନ। ୟୁପି ମୁରାଦାବାଦ ବିଜେପି ସାଂସଦ ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କର ହୃଦଘାତରେ ମୃତ୍ୟୁ। ଅସୁସ୍ଥ ଥିବାରୁ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। 1991ରୁ ୟୁପି ବିଧାନସଭାକୁ 5 ଥର ହୋଇଥିଲେ ନିର୍ବାଚିତ। ଏବଂ ତଦନ୍ତକାରୀ ସଂସ୍ଥାର ତଦନ୍ତକୁ ନେଇ ବିରୋଧୀ ଘେରୁଥିବା ବେଳେ ପ୍ରଧାନମନ୍ତ୍ରୀ ଦେଲେ ଜବାବ। କହିଲେ 2014 ପରଠୁ ଇଡିର ବଢ଼ିଛି କାର୍ଯ୍ୟଦକ୍ଷତା। 2014 ପୂର୍ବରୁ 1800ଟି କେସ୍ ପିଏମ୍ଏଲ୍ଏରେ ଦାୟର ହୋଇଥିବା ବେଳେ ଏବେ ଏହି ସଂଖ୍ୟା 5000କୁ ବଢ଼ିଥିବା କଲେ ଦାବି।